ସାଜିଲା ସୈତାନ, ନିଜ ଜନ୍ମ କଲା ମା ସହ ୪ ଭଉଣୀଙ୍କୁ ହତ୍ୟା କଲା ଭାଇ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ, ଯେଉଁଠାରେ ନୂଆ ବର୍ଷ ଅବସରରେ ଗୋଟିଏ ପରିବାରର ୫ ଜଣଙ୍କୁ ହତ୍ୟା କରାଯାଇଛି। ଲକ୍ଷ୍ନୌର ହୋଟେଲ ଶରଣଜିତରୁ ପରିବାରର ସମସ୍ତ ୫ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ହତ୍ୟାକାଣ୍ଡ ପରିବାରର ଜଣେ ସଦସ୍ୟଙ୍କ ଦ୍ୱାରା କରାଯାଇଛି। ସୂଚନା ଅନୁସାରେ, ହୋଟେଲ ଶରଣଜିତରେ ଆଦର୍ଶ ନାମକ ଜଣେ ଯୁବକ ତାଙ୍କ ମା ଏବଂ ୪ ଭଉଣୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି। ପ୍ରାଥମିକ ସୂଚନାରୁ ଏହି ହତ୍ୟାକାଣ୍ଡ ପାରିବାରିକ କଳହରୁ ହୋଇଥାଇପାରେ ବୋଲି କୁହାଯାଉଛି। ତେବେ ଏହି ହତ୍ୟାକାଣ୍ଡ ଖବର ସାମ୍ନାକୁ ଆସିବା ପରେ ପୋଲିସ ଅଭିଯୁକ୍ତ ଆଦର୍ଶକୁ ଗିରଫ କରିଛି। ପ୍ରାରମ୍ଭିକ ତଦନ୍ତରୁ ଅଭିଯୁକ୍ତ ହତ୍ୟାକାଣ୍ଡର କାରଣ ପାରିବାରିକ କଳହ ବୋଲି କହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବାସ୍ତବରେ ଘଟଣା କ'ଣ ଥିଲା, ଯେଉଁଥିପାଇଁ ଅଭିଯୁକ୍ତ ତାର ମା ଓ ୪ ଭଉଣୀଙ୍କୁ ହତ୍ୟା କଲା, ସେ ନେଇ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଆଦର୍ଶ ତାଙ୍କ ମା ଏବଂ ଯେଉଁ ୪ ଭଉଣୀଙ୍କୁ ହତ୍ୟା କରିଛି, ସେମାନେ ହେଉଛନ୍ତି ଆଲିଆ, ଆଲସିଆ, ଆସ୍କା ଏବଂ ରହମେନ। ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ସ୍ଥାନୀୟ ପୋଲିସ ଏବଂ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଘଟଣାସ୍ଥଳରୁ ସମସ୍ତ ପ୍ରମାଣ ସଂଗ୍ରହ କରିଛି। କୁହାଯାଉଛି ଯେ ଆଦର୍ଶ ମଙ୍ଗଳବାର ଦିନ ତାଙ୍କ ପରିବାର ସହିତ ଆଗ୍ରାଠାରୁ ଲକ୍ଷ୍ନୌ ଆସିଥିଲେ, ଯେଉଁଠାରେ ସେ ହୋଟେଲ ଶରଣଜିତରେ ରହିଥିଲେ। ଆଉ ସେହି ହୋଟେଲରେ ସେ ଏଭଳି ଏକ ଭୟାନକ ହତ୍ୟାକାଣ୍ଡ କରିଥିଲା। ସୂଚନା ଅନୁସାରେ ଆଦର୍ଶ ଏବଂ ତାଙ୍କ ପରିବାର ଆଗ୍ରାର ବାସିନ୍ଦା, ଯେଉଁଠାରେ ସେମାନେ ଇସଲାମ ନଗରର ଟେଡି ବାଗିଆ କୁବେରପୁରରେ ରୁହନ୍ତି। ସେଣ୍ଟ୍ରାଲ ଡିସିପିଙ୍କ ସୂଚନା ଅନୁସାରେ ହୋଟେଲ ଶରଣଜିତର ଏକ କୋଠରୀରୁ ୫ ଜଣଙ୍କ ମୃତଦେହ ମିଳିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆଗ୍ରା ନିବାସୀ 24 ବର୍ଷୀୟ ଆଦର୍ଶ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ପ୍ରାରମ୍ଭିକ ପଚରାଉଚରା ବେଳେ ସେ ଏହି ହତ୍ୟାକାଣ୍ଡକୁ ସ୍ୱୀକାର କରିଥିଲା। ପାରିବାରିକ କଳହ ହେତୁ ସେ ତାଙ୍କର ୪ ଭଉଣୀ ଏବଂ ମାଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସବୁ ସତ ସ୍ୱୀକାର କରିଛନ୍ତି। Bureau report, Metro TV Odisha.